ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଏଟା ପତଲା ପତଲା ପିଠା କରିଦଉଛେଁ। ଆଉ ଚାଉଲ୍ ବିରି ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି ଆର୍ ବାହାରେ ରଖିଦେଇଥିଲି। ବାହାରେ ନ ରଖିଲେ, ଫ୍ରିଜ୍ ନ ରଖିଲେ ଟିକେ ନାଇଁ ଭଲ୍ ହୁଏ। ଆର୍ ବେଶୀ ଖରା ହେଲେ ବାହାରେ ରଖିଲେ ଭଲ୍ ନାଇଁ ହୁଏ, ଫ୍ରିଜ୍ରେ ରଖିଲେ ଭଲ୍ ହେସି। ବେଲେ ଇହାଦେ ଶୀତ୍ ଟିକେ ଟିକେ ମିତାର୍ ଅଛି ବେଲେ ସେଥିର୍ ଲାଗି ମୁଇଁ ଏଇଟା ବାହାରେ ରଖିଦେଇଥିଲି। ଆଉ ଏଇଟା ଦେଖୁନ୍, ସକାଲୁ ହେଟା ମୁଇଁ ପତଲା ପତଲା କରି ପିଠା କରିଦଉଛେଁ। ଆମର୍ ନିନି ଖାଇକରି ଫେର୍ ଏକ୍ଜାମ୍ ଅଛି ଯେ ଯିବା, ଆର୍ ଆଜ୍ଞା ଫେର୍ ଖାଇକରି ଯିବି। ବେଲେ ସକାଲୁ ଇଟା କରିଦେଲେ ତାପରେ ପଛେ ମୁଇଁ ସବୁ କରୁଥିସିନ, ଯେନ୍ଟା ଆଘୁ ସେଟା କରିଦେଲେ ଭଲ୍ ହେସି। ଆଉ ଡେଲି ଡେଲି ନାସ୍ତା ହେଲେ କାଣା କରବି, ସେହି ଚକିଲ୍, ପିଠା, ଇଟଲି ଇଟା ମାନେ କଲେ କରିହେସି। ଆର୍ ରାତି ତ ହେନ୍ତେ ରୁଟି ପରଟା ଇଟା ମାନେ କରୁଛୁଁ ବେଲେ ସକାଲୁ ଭଲ୍ ନାଇଁ ଲାଗେ, କେନ୍ ଦିନ କେନ୍ତା କରବାର୍କେ ଭଲ୍ ଲାଗ୍ସି। ଆର୍ ତାପରେ ଇଟା କରିଦଉଛେଁ। ଆରୁ ସକାଲର୍ କବାର୍ କମ୍ ତ ଜାନିଛନ୍ କେତେ ଟିକେ ଥିସି ଯେ ଉସ୍ତାର୍ ହିଁ ନାଇଁ ହୁଏ। ପୁରା 10-11 ବଜେ ତକ୍, 11 ବଜେକେ ନାସ୍ତା ଖାଇବାର୍କେ ଟାଇମ୍ ହେସି। ଏତେ କବାର୍ କମ୍ ହେଇଯାଏସି ସକାଲୁ ଯେ। ଆଉ ସବୁ ଘରନୁ ସକାଲ୍ ବେଲିଟା ବେଶୀ କବାର୍ କମ୍ ହେସି, ଖାଲି ଆମର୍ ଘର୍ ବୋଲି ନୁହେଁସି। ଉପର୍ ବେଲି ହେତ୍କି କବାର୍ କମ୍ର ତାର୍ ମାନେ ଟେନସନ୍ ନାଇଁ ଥାଏ, ସକାଲ୍ ବେଲି ଯାହା କବାର୍ କମ୍ ଥିସି। ଏଇଟା ଘିନିଛେଁ ନଲତା ଶାଗ୍, ଏଇଟା ଧୁଇ ଧୁଆ ଦେଇଛେଁ, ଖାଇଲା ବେଲକେ ଖରଡ଼ି ଦେମି, ଭଲ୍ ଲାଗ୍ସି। ଆମର୍ ଛୁଆ ଆଜ୍ଞା ହେତ୍କି ନାଇଁ ବୁଝନ୍, ମୁଇଁ ଖାଲି ଖାଏସି। ଭାତ୍ ହଉଛି, ଭଜା ଭାଜ୍ମି, ଦାଏଲ୍ କର୍ମି, ସନ୍ତୁଲା କର୍ମି। ଏଟା ଭଜାର୍ ଲାଗି ସବୁ ଗୁଲେଇ ଦେମି, ପୋଟଲ୍ ଭଜାର୍ ଲାଗି। ଏଇଟା ଦେଇଛେଁ ଆରାରୁଟ୍ ପାଉଡ଼ର୍, ହଲ୍ଦି, ମିର୍ଚା ଗୁଣ୍ଡ, ନୁନ୍, ତାପରେ ଯେ ଜିରା ଗୁଣ୍ଡ, ମସଲା ଗୁଣ୍ଡ ଦେଇକରି ଏଇଟା ଗୁଲେଇ ଦେମି ଆର୍ ଭାଜ୍ମି ଭଜା, ପୋଟଲ୍ ଭଜା। ଆଉ ଏଇଟା ତାପରେ ସନ୍ଧ୍ୟା ହେଟା ହେଇଯାଇଥିଲାନ। ଆର୍ ଏଇଟା ମୁଢ଼ି ଭାଜବାର୍ ଲାଗି ଏଇଟା ତେଲ୍ ଦେଇଦେଲି, ଆଲୁ, ପିଆଜ୍, ମିର୍ଚା ଆଉ ମେର୍ସିଙ୍ଗା ପତର୍ ହେଟା ଦେଇ ଦେଇଛେଁ। ତାପରେ ନୁନ୍ ହଲ୍ଦି ଟିକେ ଦେଇକରି ଏଇଟା ମୁଢ଼ିକେ ଭାଜିଦେମୁ। ଆର୍ ମୁଢ଼ି ଆମେ ହେନ୍ତା ଡେଲି ଡେଲି ନାଇଁ ଖାଉଁ। ଆମର୍ ଇଟା ଦେଖୁନ୍, 20-30 ଟଙ୍କାର୍ ଘିନ୍ଲେ ପୁରା ହେନ୍ତା 20-25 ଦିନ୍ ପୁରା ପଲେଇ ଯାଏସି। ବେଲେ ଆମର୍ ହେନ୍ତେ କିହେ ନାଇଁ ଖାଉଁ। ଆର୍ ମୁଇଁ ତ ପହେଲାରୁ ତାର୍ ମାନେ ବିହା ନାଇଁ ହେବାର୍ ଆଘରୁ ଗଲି ମତେ ମୁଢ଼ି ହେତ୍କି ପସନ୍ଦ ନାଇଁ ଲାଗେ। ଆର୍ ମତେ ବଢ଼ା କଧରା ଲାଗ୍ସି ମୁଢ଼ି ଖାଏବାର୍ କି। ବେଲେ ଇନୁ ଗଲେ ମୋର୍ ଅଭ୍ୟାସ୍ ନାଇଁନ। ଆର୍ କେନ୍ ଦିନ କେନ୍ତା ହେନ୍ତା ଯଦି ବତର୍ କରି କରି ଖାଏଲେ, ଯଦି ହେନ୍ତା ଟମାଟର୍ ଚଟନି କରି କରି କି ହେନ୍ତା ଭାଜି ଭୁଜା କରି କେଭେ କେନ୍ତା ଖାଏସୁଁ। ଆର୍ ମୋର୍ ପେନ୍ ମାନେ ମୋର୍ ଛୁଆମାନେ ଗଲି ପାଇଛନ୍ ଯେ ମୁଢ଼ି ଟିକେ ପସନ୍ଦ ନାଇଁ କରନ୍, ନାହେଲେ ମୁଢ଼ି ତ ଖାଏଲେ ଭଲ୍ ଏ। ହେଲେ କାଁ କରବେ, ପସନ୍ଦ ନାଇଁ ଲାଗେ ଆଘରୁ ବେଲେ ଅଭ୍ୟାସ୍ ନାଇଁନ ବେଲେ ଆମେ ହେତ୍କି ନାଇଁ ଖାଉଁ। ହେଲେ ଘରେ ଥିବା ବୋଲିକରି ମୁଇଁ ଘିନ୍ସି ହେନ୍ତା 15-20 ଦିନେ ଥରେ ଥରେ ହେନ୍ତା ଘିନିକରି ମୁଇଁ ରଖିଥିସି। ଆର୍ କେଭେ କେନ୍ତା ଯଦି ମନ୍ ଲାଗଲେ ଖୁଆଖୁଇ କର୍ସୁଁ। ଆର୍ ଆଜ୍ଞା ତ ସାଇଡ଼୍ ଆଡ଼କେ ଯାଏସନ୍ ବେଲେ ତାକର୍ କେତେବେଲେ ଟାଇମ୍ ନାଇଁ, ସେ ଗଲେ ମୁଢ଼ି ମୁଢ଼ା ଖାନ୍ନି। ଆର୍ ଆମର୍ ସାନ୍ ନିନି ତ ଉପର୍ ବେଲି ତାର୍ ତାର୍ କାଣା କାଣା କରି କରି ହେନ୍ତା ଖାଇ ଖୁଆ ଦେସି। ଆର୍ ଏଇଟା ତାପରେ ଦେଖୁନ୍ ମୁଢ଼ି ଭାଜବାର୍ ଲାଗି ହେଟା। ଖା।
ଖା, ଖା।
ମୋର୍ ମା ଗେଲ୍ ଯେ ମୋବାଇଲ ତୁଇ ନେଇଛେ।
ସବୁବେଳେ ମୋବାଇଲ ଦେଖୁଛୁ ହଁ। ଯେତେବେଲେ ଦେଖିବୁ।
ହଁ।
ଖା। ମୁଢ଼ି ନାଇଁ ରୁଚିବା? କାଣା ରୁଚି?
ମ୍ୟାଗି। ମ୍ୟାଗି, ମ୍ୟାଗି।
ସବୁବେଳେ କାଇଁ ଦାନ୍ତ ଦେଖଉଥିସୁ ରେ?
So pretty.
ଖା। କେନ୍ତା କରି ଖାଏସୁ ରେ? ଆଉ ଆଜିର ଭିଡ଼ିଓ ତ ଦେଖିଲେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆର୍ ଆଜ୍ ଏତ୍କି ଥିଲା ଭିଡ଼ିଓ। ଆର୍ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ଅନ୍ନପୂର୍ଣ୍ଣା ମାହେଶ୍ୱରୀ।